ବନ୍ଧୁଗଣ ନମସ୍କାର। ଆଜି ଅକ୍ଟୋବର 11 ରବିବାର, ଆନ୍ତର୍ଜାତିକ ବାଳିକା ଦିବସ, ଇଣ୍ଟରନ୍ୟାସନାଲ ଗର୍ଲ ଚାଇଲ୍ଡ ଡେ। ଏହା ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ବର୍ତ୍ତମାନର ସମାଜର ପରିସ୍ଥିତି ପରିପ୍ରେକ୍ଷୀରେ ଏହା ଆମମାନଙ୍କୁ ବିଚଳିତ କରିବା ଏବଂ ଚିନ୍ତିତ କରିବା ଭଳି ଗୋଟିଏ ଦିବସ। ଯେତେବେଳେ ଆମେ ଝିଅମାନଙ୍କ ପାଇଁ ଭାବିବା, ଝିଅମାନଙ୍କୁ ବଞ୍ଚେଇବା ପାଇଁ, ଝିଅମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିବାଦ କରିବା ପାଇଁ ଗଭୀର ଚିନ୍ତା କରିବା, କିପରି ଆମ ସମାଜକୁ, ସଂସାରକୁ ଏ ଦୁଃଖରୁ ବଞ୍ଚେଇବା। ତେଣୁ ଝିଅମାନଙ୍କର ଦୁଃଖ ପୀଡ଼ା ମୋତେ ଖୁବ୍ ବିଚଳିତ କରେ ଏବଂ ବିଚଳିତ କରିଆସିଛି। ତାଙ୍କରି ପାଇଁ ମୁଁ ଲେଖିଛି ଏ କବିତାଟି, ଯାହାର ଶୀର୍ଷକ ଗୋଟିଏ ଝିଅର ମିନତି। ଶୁଣନ୍ତୁ କବିତା, ଗୋଟିଏ ଝିଅର ମିନତି। ଯଦି ଦେଇଛ ପ୍ରଭୁ ପକ୍ଷ, ଏତିକି ମିନତି, ଉଡ଼ିବା ପାଇଁ ଦିଅ ହେ ଚେନାଏ ଆକାଶ। ଯଦି ଦେଇଛ ପ୍ରଭୁ ପକ୍ଷ, ଏତିକି ମିନତି, ଉଡ଼ିବା ପାଇଁ ଦିଅ ହେ ଚେନାଏ ଆକାଶ। ଯଦି ଦେଇଛ ବିଭୁ ଜନ୍ମ ଝିଅଟିଏ କରି, ବଞ୍ଚିବା ପାଇଁ ଦିଅ ହେ ତୁମ ଜ୍ୟୋତିର ପ୍ରକାଶ। ଜନ୍ମ କର ନାହିଁ ହୀନ କରି ପ୍ରଭୁ, ମାତାର ଗର୍ଭରେ କରନା ବିନାଶ। ମୁଁ ନୁହେଁ ଏକ ସ୍ୱପ୍ନ ବା ମରୀଚିକା ହରି, ମୋ ଶରୀର ତ ତୁମର କଳ୍ପନା ତୁମରି, ମୋ ଶରୀରର ସୌନ୍ଦର୍ଯ୍ୟ ତ କଳ୍ପନା ତୁମରି। ଅଙ୍କୁରିତ କଲ ଯେବେ ଭ୍ରୂଣ ମଧ୍ୟେ ପ୍ରାଣ, ବିକଶିତ ହେବା ପାଇଁ ଦିଅ ହେ ବିଧାନ। ନକର ମାତାଙ୍କ ହୃଦୟ ଗୁପ୍ତ ବେଦନା ମୋତେ, କର ନାହିଁ ମୋତେ ପିତାଙ୍କ ପାଇଁ ଅପମାନ। ଯଦି ସୃଜିଛ ଏ ଦେହ ମୋର କରି ନରଭୋଗ୍ୟା, ନକରୁ କେହି ବିକ୍ରି ମୋତେ ଅବା ନକରୁ ଧର୍ଷଣ। ନିଜ ଦେହ ଉପରେ ଯଦି ଦେଇନାହ ଅଧିକାର ପ୍ରଭୁ, ତେବେ ଧିକ୍ ଧିକ୍ ମୋର ଏ ଜୀବନ ଯୌବନ। କାଠ ପଥରରେ ଖୋଜୁଛନ୍ତି ଦେବତା ମାନବ, ପୂଜୁଛନ୍ତି ମାଟି ମୂର୍ତ୍ତି ନୀରବ ନିଷ୍ପ୍ରାଣ ଭାବି ଭଗବାନ। ମୁଁ ତ ଜନ୍ମ ପ୍ରେମମୟୀ ସ୍ନେହମୟୀ ଝିଅଟିଏ, ଶୋଷିତ ନହେବି ଏହିପରି ଦିଅ ମୋତେ ଏକ କ୍ଳିଷ୍ଟ ଆବରଣ। ସମୟ ଗଲାଣି ବଦଳି ସତ, ବଦଳିନି ପୁରୁଷର ଗୁଣ, ଉପଭୋଗ୍ୟା କରି ମୋତେ ନୀତି କରେ କେତେ ହୀନିମାନ। ମୁଁ ପରା ଏକ ଅମୃତର ଭାଣ୍ଡ, ଜଠରେ ଜନନୀ ମଦିରା ନୁହେଁ ମୁଁ ମାତ୍ର, ଅସୁର ସାଜି ସେ କରେ ମୋତେ ପାନ। ଦିଅ ଶକ୍ତି ଦିଅ ବୁଦ୍ଧି ସାଜିବି ମୁଁ ଦୁର୍ଗା, ଦିଅ ଶକ୍ତି ଦିଅ ବୁଦ୍ଧି ସାଜିବି ମୁଁ ଦୁର୍ଗା, ସଂହାରିବି ମହିଷାସୁରକୁ ସାଜି ବଧିବି ମୁଁ ଚଣ୍ଡମୁଣ୍ଡ। ନମସ୍କାର।